ପ୍ରଶ୍ନ, ଦୀପାବଳିର ପ୍ରତୀକ କ'ଣ? ଅପସନ୍ ଏ ଅନ୍ଧାର, ଅପସନ୍ ବି ଆଲୋକ, ଅପସନ୍ ସି ଆଲୋକ ଉପରେ ଅନ୍ଧକାର, ଅପସନ୍ ଡି ଅନ୍ଧକାର ଉପରେ ଆଲୋକ। ତେବେ ଏହାର ସଠିକ୍ ଉତ୍ତର ଅନ୍ଧକାର ଉପରେ ଆଲୋକ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମବଙ୍ଗରେ ଦୀପାବଳିକୁ କେଉଁ ନାମରେ ପାଳନ କରାଯାଏ? Option A Kali Puja, option B Lakshmi Puja, option C Saraswati Puja, option D Parvati Puja. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ କାଳୀ ପୂଜା। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳିର ଅନ୍ୟ ନାମ କ'ଣ? ଅପସନ୍ ଏ ଜାଗର ଅମାବାସ୍ୟା, ଅପସନ୍ ବି ପପେଇ ଅମାବାସ୍ୟା, ଅପସନ୍ ସି ମହାଶିବରାତ୍ରି, ଅପସନ୍ ଡି ସାବିତ୍ରୀ ଅମାବାସ୍ୟା। ଏହାର ସଠିକ୍ ଉତ୍ତର ପୋପେଇ ଅମାବାସ୍ୟା। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ଅପସନ୍ ଏ ପୟା ଶ୍ରାଦ୍ଧ, ଅପସନ୍ ବି ନରକ ଚତୁର୍ଦ୍ଦଶୀ, ଅପସନ୍ ସି ଧନତେରସ, ଅପସନ୍ ଡି ଦୀପାବଳି। ସଠିକ୍ ଉତ୍ତର ଅପସନ୍ ସି ଧନତେରସ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ଅପସନ୍ ଏ ଲକ୍ଷ୍ମୀ ଦିବସ, ଅପସନ୍ ବି ନରକ ଚତୁର୍ଦ୍ଦଶୀ, ଅପସନ୍ ସି ଧନତେରସ, ଅପସନ୍ ଡି ଦୀପାବଳି। ସଠିକ୍ ଉତ୍ତର ଅପସନ୍ ବି ନରକ ଚତୁର୍ଦ୍ଦଶୀ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ? ଅପସନ୍ ଏ ପୟା ଶ୍ରାଦ୍ଧ, ଅପସନ୍ ବି ନରକ ଚତୁର୍ଦ୍ଦଶୀ, ଅପସନ୍ ସି ଧନତେରସ, ଅପସନ୍ ଡି ଦୀପାବଳି। ସଠିକ୍ ଉତ୍ତର ଅପସନ୍ ଡି ଦୀପାବଳି। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ଚତୁର୍ଥ ଦିନକୁ କ'ଣ କୁହାଯାଏ? ଅପସନ୍ ଏ ପୟା ଶ୍ରାଦ୍ଧ, ଅପସନ୍ ବି ଲକ୍ଷ୍ମୀ ଦିବସ, ଅପସନ୍ ସି ଗୋବର୍ଦ୍ଧନ ପୂଜା, ଅପସନ୍ ଡି ଦୀପାବଳି। ସଠିକ୍ ଉତ୍ତର ଅପସନ୍ ସି ଗୋବର୍ଦ୍ଧନ ପୂଜା। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ପଞ୍ଚମ ଦିନକୁ କ'ଣ କୁହାଯାଏ? ଅପସନ୍ ଏ ପୟା ଶ୍ରାଦ୍ଧ, ଅପସନ୍ ବି ନରକ ଚତୁର୍ଦ୍ଦଶୀ, ଅପସନ୍ ସି ଭାଇଦୋଜ ବା ଭାତୃଦ୍ୱିତୀୟା, ଅପସନ୍ ଡି ଦୀପାବଳି। ସଠିକ୍ ଉତ୍ତର ଅପସନ୍ ସି ଭାଇଦୋଜ ବା ଭାତୃଦ୍ୱିତୀୟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ଆଗମନରେ ଦୀପାବଳି ପାଳନ କରାଯାଏ? Option A Shrikrishna, option B Shri Ganesh, option C ପ୍ରଭୁ ଶ୍ରୀରାମଚନ୍ଦ୍ର, ଅପସନ୍ ଡି ଶ୍ରୀ ଜଗନ୍ନାଥ। ସଠିକ୍ ଉତ୍ତର ଅପସନ୍ ସି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ଦିନ ପ୍ରଭୁ ଶ୍ରୀକୃଷ୍ଣ କାହାକୁ ବଧ କରିଥିଲେ? Option A Hiranyakashipu, option B Narakasura, option C Kansa, option D Putana. ସଠିକ୍ ଉତ୍ତର ଅପସନ୍ ବି ନରକାସୁର।